ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଗଣେଶ ଚତୁର୍ଥୀ କ'ଣ ପାଇଁ ପାଳନ କରାଯାଇଥାଏ। ଯଦି ଆପଣମାନେ ଏହି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲର ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ହିନ୍ଦୁ ସଭ୍ୟତାରେ ବହୁତ ସାରା ଦେବାଦେବୀ ଅଛନ୍ତି। ସେହି ଦେବତାମାନଙ୍କ ମଧ୍ୟରେ ଗଣେଶ ଭଗବାନଙ୍କୁ ବି ମାନାଯାଇଥାଏ। ଶ୍ରୀ ଗଣେଶ ଭଗବାନଙ୍କର କାହାଣୀ ଆଉ ତାଙ୍କ ବିଷୟରେ ଜାଣିବା ପାଇଁ ବଡ଼ ଲୋକଙ୍କ ଠାରୁ ଅଧିକ ଛୋଟ ପିଲାମାନେ ଜାଣିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଆଉ ଶ୍ରୀ ଗଣେଶ ଭଗବାନଙ୍କର ରୂପ ଦେଖିକି ଛୋଟ ପିଲାମାନେ ମଧ୍ୟ ବହୁତ ଆନନ୍ଦିତ ହୋଇଯାଇଥାନ୍ତି। ମହାଦେବ ଆଉ ମାତା ପାର୍ବତୀଙ୍କର ପ୍ରଥମ ସନ୍ତାନ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ପ୍ରଭୁ ଶ୍ରୀ ଗଣେଶକୁ ହିନ୍ଦୁ ସଭ୍ୟତା ଅନୁସାରେ ପ୍ରଥମ ପୂଜା କରାଯାଇଥାଏ। କୌଣସି ବି ଦେବାଦେବୀଙ୍କର ପୂଜା କରିବା ଆଗରୁ ଭଗବାନ ଶ୍ରୀ ଗଣେଶକୁ ପ୍ରଥମ ପୂଜା କରାଯାଇଥାଏ। ଥରେ ସମସ୍ତ ଦେବତା ବହୁତ ମୁସ୍କିଲରେ ଥିଲେ। ସମସ୍ତ ଦେବତାଗଣ ମହାଦେବଙ୍କର ଶରଣକୁ ଗଲେ ଆଉ ନିଜର ମୁସ୍କିଲର ସମାଧାନ ପାଇଁ ପ୍ରାର୍ଥନା କଲେ। ସେହି ସମୟରେ ଭଗବାନ ଶିବଙ୍କ ସହ ପ୍ରଭୁ ଶ୍ରୀ ଗଣେଶ ଆଉ କାର୍ତ୍ତିକେୟ ମଧ୍ୟ ତାଙ୍କ ସହିତ ବସିଥିଲେ। ଦେବତାମାନଙ୍କର ମୁସ୍କିଲକୁ ଦେଖିକି ମହାଦେବ ଶ୍ରୀ ଗଣେଶକୁ ଆଉ କାର୍ତ୍ତିକେୟକୁ ପ୍ରଶ୍ନ ପଚାରିଲେ କି ତୁମମାନଙ୍କ ମଧ୍ୟରୁ କିଏ ଦେବତାମାନଙ୍କର ମୁସ୍କିଲକୁ ସମାଧାନ କରିବ ଆଉ ତାଙ୍କୁ ସାହାଯ୍ୟ କରିବ? ଦୁଇ ଭାଇ ଦେବତାମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଇଯିବାରୁ ମହାଦେବ ଦୁଇ ଭାଇଙ୍କ ପାଇଁ ଗୋଟିଏ ପ୍ରତିଯୋଗିତା ରଖିଲେ। ଏହି ପ୍ରତିଯୋଗିତା ଅନୁସାରେ ଯିଏ ଏହି ପୃଥିବୀର ପରିକ୍ରମା କରିକି ପ୍ରଥମେ ଆସିବ, ସେ ହିଁ ଦେବତାମାନଙ୍କର ମୁସ୍କିଲର ସମାଧାନ କରିବ ଆଉ ତାଙ୍କର ସାହାଯ୍ୟ କରିବ। ଯେମିତି ମହାଦେବ ଏଇ କଥା କହିଛନ୍ତି, କାର୍ତ୍ତିକେୟ ନିଜର ସବାରି ମୟୂର ଉପରେ ବସିକି ପୃଥିବୀର ପରିକ୍ରମା କରିବାକୁ ଚାଲିଗଲେ। କିନ୍ତୁ ପ୍ରଭୁ ଶ୍ରୀ ଗଣେଶ ସେଇଠି ହିଁ ଠିଆ ହୋଇଗଲେ ଆଉ ଭାବିବାକୁ ଲାଗିଲେ କି ଏହି ମୂଷା ଉପରେ ବସିକି ମୁଁ କେମିତି ଏହି ପୃଥିବୀର ପରିକ୍ରମା କରିବି? ସେହି ସମୟରେ ତାଙ୍କ ମନ ଭିତରେ ଗୋଟିଏ ଉପାୟ ଆସିଲା। ସେ ନିଜର ପିତା ମହାଦେବ ଆଉ ମାତା ପାର୍ବତୀଙ୍କର ପାଖକୁ ଗଲେ ଆଉ ତାଙ୍କ ଚାରିପାଖରେ 7 ଥର ପରିକ୍ରମା କରିକି ପୁଣି ଥର ନିଜ ଜାଗାରେ ଆସିକି ଠିଆ ହୋଇଗଲେ। ଆଉ ଟିକିଏ ସମୟ ପରେ କାର୍ତ୍ତିକେୟ ପୃଥିବୀର ପୁରା ପରିକ୍ରମା କରିକି ଆସିଲେ ଆଉ ନିଜକୁ ବିଜୟତା କହିବାକୁ ଲାଗିଲେ। ଆଉ ତେବେ ମହାଦେବ ଶ୍ରୀ ଗଣେଶଙ୍କ ଆଡ଼କୁ ଚାହିଁକି କହିଲେ, ଗଣେଶ, କ'ଣ ପାଇଁ ତୁମେ ପୃଥିବୀର ପରିକ୍ରମା କରିବାକୁ ଗଲ ନାହିଁ? ପ୍ରଭୁ ଶ୍ରୀ ଗଣେଶ ଉତ୍ତରରେ କହିଲେ କି ମାତା ପିତାଙ୍କ ଠାରେ ତ ପୁରା ସଂସାର ଅଛି। ଭଲେ ମୁଁ ପୃଥିବୀର ପରିକ୍ରମା କରେ ବା ନିଜର ମାତା ପିତାଙ୍କର ପରିକ୍ରମା କରେ, ଦୁଇଟା ଯାକ ତ ସମାନ କଥା ନା। ଏହି କଥା ଶୁଣିକି ମହାଦେବ ବହୁତ ଖୁସି ହେଇଗଲେ ଆଉ ସେ ପ୍ରଭୁ ଶ୍ରୀ ଗଣେଶକୁ ସବୁ ଦେବୀ ଦେବତାଙ୍କର ମୁସ୍କିଲକୁ ଦୂର କରିବା ପାଇଁ ଆଜ୍ଞା ଦେଇଦେଲେ। ଏହା ସହିତ ମହାଦେବ ଶ୍ରୀ ଗଣେଶକୁ ଏହି ଆଶୀର୍ବାଦ ବି ଦେଲେ କି କୃଷ୍ଣ ପକ୍ଷର ଚତୁର୍ଥୀକୁ ଯେଉଁ ବ୍ୟକ୍ତି ତୁମର ପୂଜା ଆଉ ବ୍ରତ କରିବେ, ତାଙ୍କର ସମସ୍ତ ଦୁଃଖ ଦୂର ହେବ ଆଉ ତାଙ୍କୁ ଭୌତିକ ସୁଖ ମଧ୍ୟ ମିଳିବ। ସେଥିପାଇଁ ଆମେ ଗଣେଶ ଚତୁର୍ଥୀକୁ ମାନିଥାନ୍ତି ଆଉ ପ୍ରଭୁ ଶ୍ରୀ ଗଣେଶକୁ ପ୍ରଥମ ଭଗବାନ ଭାବରେ ମଧ୍ୟ ପୂଜା କରିଥାନ୍ତି। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ ଗଣେଶ ପୂଜା କ'ଣ ପାଇଁ ପାଳନ କରାଯାଇଥାଏ ଜାଣିପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କୁ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଶୁଭେଚ୍ଛା ଆଉ ଶୁଭକାମନା ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲ ତରଫରୁ।
ଜୟ ଜଗନ୍ନାଥ, ନମସ୍କାର।